ରାଜ୍ୟର ବିଭିନ୍ନ ସ୍ଥାନରେ ବଜ୍ରପାତ ଘଟି ୪ ଜଣଙ୍କ ଜୀବନ ଯାଇଥିବା ବେଳେ ୧୦ ଆହତ ହୋଇଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ବରକନ୍ଦା ପଞ୍ଚାୟତ ଚଉମୁହାଣୀ ଫେରି ଘାଟରେ ବଜ୍ରପାତ ଘଟି ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଜଣେ ଗୁରୁତର ହୋଇଛନ୍ତି। ମୃତକ ସାସିଠବାଟି ଗାଁର ପ୍ରଶାନ୍ତ ଦାସ, କୁମାରପଡ଼ା ଗାଁର ଦୁଷ୍ମନ୍ତ ରାଉତ ଗୁରୁତର ଆହତ ହୋଇଛନ୍ତି। ବରଗଡ଼ ଜିଲ୍ଲା ପାଇକମାଳ ବ୍ଲକ ଛିନ୍ଦେଇକେଲା ପଞ୍ଚାୟତ ବରିଆପାଲି ଗାଁରେ ମଧ୍ୟ ବଜ୍ରପାତରେ ଜଣେ ମୃତ୍ୟୁବରଣ କରିଥିବା ବେଳେ ୨ ଜଣ ଆହତ ହୋଇଛନ୍ତି। ବଜ୍ରପାତରେ ବଳଦେବ ମାଝୀଙ୍କ ମୃତ୍ୟୁ ହୋଇଛି। ଧନସିଂ ଛତ୍ରିଆ, ବୈକୁଣ୍ଠ ଛତ୍ରିଆ ଆହତ ହୋଇଛନ୍ତି। କେନ୍ଦୁଝର ଜିଲ୍ଲା ତୁରୁମୁଙ୍ଗା ଥାନା ବାଉଁଶୁଳି ଗାଁରେ ବଜ୍ରପାତରେ ଜଣେ ମହିଳାଙ୍କ ଜୀବନ ଯାଇଛି। ସେହିପରି ବାଙ୍ଗିରିପୋଷି ବ୍ଲକ ନିଶ୍ଚିତା ପଞ୍ଚାୟତରେ ବଜ୍ରପାତରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ଗୁରୁତର ହୋଇଛନ୍ତି। ଘଟଣାସ୍ଥଳରେ ଭୀମ ମାରାଣ୍ଡିଙ୍କ ମୃତ୍ୟୁ ହୋଇଥିବା ବେଳେ ଜଗନ୍ନାଥ ମାରାଣ୍ଡି ଗୁରୁତର ହୋଇଛନ୍ତି। କାମାକ୍ଷାନଗର ଥାନା ମହୁଲପାଳ ଗାଁ ନିକଟ କପ୍ପାଖୁଣ୍ଟି ପାହାଡ଼ରୁ ଠାକୁର ଦର୍ଶନ ସାରି ଘରକୁ ଫେରୁଥିବା ବେଳେ ବଜ୍ରଘାତ ଘଟି ୫ ଜଣ ଗୁରୁତର ହୋଇଛନ୍ତି। ଛତ୍ରପୁର ବ୍ଲକ ଚିକଲଖଣ୍ଡି ପଞ୍ଚାୟତରେ ବଜ୍ରପାତରେ ୪୩ଟି ଛେଳିଙ୍କ ମୃତ୍ୟୁ ହୋଇଛି। ୬ ଜଣ ଛେଳି ଚାଷୀଙ୍କ ଛେଳି ଚରିବାକୁ ଯାଇଥିବା ବେଳେ ଏହି ବଜ୍ରପାତ ଘଟିଥିଲା।